ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜିତ୍ଲି ଏଣ୍ଟରଟେନମେଣ୍ଟ।
ଢିଲେ ଢିଲେ ଏମିତି।
ତ ଆଜି ସଣ୍ଡେ, ବର୍ଷା ହେଉଛି। ଆଜି ଆଉ ବାହାରକୁ କୁଆଡ଼େ ଯାଇ ହେଲାନି, ଘରେ ଆଜି। ଆସନ୍ତୁ ଦେଖିବେ ମୋର ଡେଲି ରୁଟିନ୍ କ'ଣ ହୁଏ ଘରେ, ମୁଁ କ'ଣ କ'ଣ କରେ। ଆଜି ଆସନ୍ତୁ ଦେଖିବେ।
ପୋଡ଼ି ଗୋଟେ ପୋଡ଼ି।
ହ୍ୟାଲୋ, ଦେଖନ୍ତୁ ଜିତ୍ଲି ଆଜି କ'ଣ କରୁଛି ଘରେ ସଣ୍ଡେରେ। ତମେ କ'ଣ କରୁଛ?
କଲର କରୁଛି, ଏଲିଫେଣ୍ଟକୁ କଲର କରୁଛି।
ଏଲିଫେଣ୍ଟକୁ କଲର କରୁଛ?
ହଁ।
କୋଉଥିରେ?
Sketch pen.
Sketch pain ଆଉ କଲର। ଓହୋ, ସ୍କେଚ୍ କରୁଛ କି?
ହଁ।
ହଁ, ଗୁଡ୍। ଆରେ ସଣ୍ଡେରେ କ'ଣ ଡ୍ରଇଂ ହେଉଛି?
ହଁ।
ହଁ।
ସବୁ ଯୋଉ ପିଲାମାନେ ଦେଇନଥିଲେ, ସବୁ ଲୋକ ପିଲାମାନଙ୍କୁ ଦେଇନଥିଲେ କଲର।
ଓହୋ, ହଁ, କିଏ ଦେଇଥିଲେ?
ପ୍ଲାଣ୍ଟି।
ଓ, ଲିପଲୁ ଆଣ୍ଟି ଦେଇଥିଲେ। କ'ଣ ପାଇଁ ଗିଫ୍ଟ ଦେଇଥିଲେ? ଗିଫ୍ଟ ଦେଇଥିଲେ?
ହଁ।
ଓ, ଚିଲଡ୍ରେନ୍ସ ଡେରେ ଗିଫ୍ଟ ଦେଇଥିଲେ ନାଇଁ?
ହଁ।
ଓହୋ, ସେଥିରେ କହିଥିଲେ କଲର କରିବ ନାଇଁ?
ହଁ।
ଓହୋ।
କଲର କରୁଛି।
ଓକେ।
ତମେ କ୍ୟାପ୍ ଲଗେଇ ଦବ ପଛରେ।
ତମେ ଲଗେଇ ଦଉନ।
ଲଗେଇବନି।
ଲଗେଇ ପାରିବନି? ଓକେ, ହଉ, ମୁଁ ଲଗେଇଦେବି ଆଉ।
ତ ଦିଅ ନା।
ଏମିତି ଲଗେଇବ, ହଁ।
ତମ କହୁଛି ସେପଟେ ସେପଟେ।
ହଁ, ସେମିତି କରି ପ୍ରେସ୍ କରିଦବ। ଓକେ।
ମୁଁ କହୁଛି ସେପଟେ।
କଲର କରୁନ।
ଏଇଠି।
ଓ, ପଛରେ କରିଦେବି।
ହଁ, ସେପଟେ।
ଏଇଟା ପଛରେ କରିବା ଦରକାର ନାହିଁ, ଏଇଟା ଜାଗା ଇଏ ହବନି, ପଛରେ ସ୍ପେସ୍ ନାହିଁ, ରହିବନି ଏଇଟା। ହଁ, ରହିଲା ବାସ୍। ଦେଖନ୍ତୁ ଜିତ୍ଲି ଆଜି ସ୍କେଚ୍ କରୁଛି, ଡ୍ରଇଂ କରୁଛି। ଜିତ୍ଲି, କ'ଣ କୁହ, ଡ୍ରଇଂ କେମିତି କ'ଣ କରୁଛ?
ଏ ଦେଖନ୍ତୁ, ଏଇଟା ଡ୍ରଇଂ କରୁଛି ଏଇ ହାତୀଟା।
ଏଲିଫ୍ୟାଣ୍ଟ?
ହଁ।
ଆଜି ସଣ୍ଡେ ସ୍ପେଶାଲ କ'ଣ? ଆଜି ତ ବ୍ଲଗ୍ କଲନି, କୁଆଡ଼େ ବାହାରକୁ ଗଲନି, କ'ଣ ଆଜି?
ଭାତ, ଡାଲି, ପନିର କୋବି ତରକାରୀ।
ଭାତ, ଡାଲି, ପନିର କୋବି ତରକାରୀ। ହଁ।
ଭାତ ରେଡ଼ି।
ଭାତ ରେଡ଼ି ହେଲାଣି?
ଡାଲି।
ହଁ, ଡାଲି ବି ରେଡ଼ି। ଓକେ।
ଆଉ ପନିର କୋବି ତରକାରୀ।
କାହିଁ ମଟନ୍ ଫଟନ୍ କଲନି?
କାର୍ତ୍ତିକ ମାସଟା ପଞ୍ଚୁକ ଆଜି ଆରମ୍ଭ ହେଇଗଲାଣି, ଆଇଁଷ ଆଉ ମାସରେ ଆଇଁଷ ନାହିଁ।
ହଁ। ଦେଖ, ଆମ ବାରିରେ ଥିବା ଭୃସଙ୍ଗ ପତ୍ରରୁ, ଭୃସଙ୍ଗ ଗଛରୁ ଭୃସଙ୍ଗ ପତ୍ର ଆଣୁଛନ୍ତି। କି ଲଙ୍କା?
ଲଙ୍କା ତ ମୁଁ ଜାଣିନି କଣ। ଛୋଟ ଛୋଟ ଲଙ୍କା।
ଧାନୁଆ ଲଙ୍କା।
ଏ ଭର୍ତ୍ତି ହେଇକିରି ପୁରା ତଳେ ବି ପଡ଼ିଯାଉଛି।
ଏଇଟା ଆମର ବହୁତ ଭଳିଆ ଫୁଲ ଅଛି। ବହୁତ ଭଲ ଫୁଲ। ଭଲ ପାଇଛି।
ଫୁଲ ଗଛ କାଲି ଯୋଉ ଇଏ ହେଇଥିଲା, ସେଟା ମୁଁ ସିଧା କରିଦେଲି।
ଆଉ ସିଧା କରିଦେଲ? ନାଇଁ, କ'ଣ ପାଇଁ କି ମୋଡ଼ି ହେଇଯାଇଥିଲା?
ବହୁତ ମାନେ ଛୋଟ ଗଛରେ ବହୁତ ଡାଳ ହେଇଯାଇଥିଲା।
କଷି ବହୁତ ହେଇଛି। ରାମକୁ କହିଲନି ଆସିବାକୁ ଆଜି ଟିକେ। ସଫା କରିବ।
ଆସିବ ଆଉ।
ତୁଳସୀ ପତ୍ର ଦିଟା ନେଇ ଆସ। ଏଇ ଧନ, ଏଇ ଗଲଟା ଏଇଟା ରୋଷେଇ ଘରକୁ, ମୁଁ ତୋ ପାଇଁ ତୁଳସୀ ପତ୍ର ନେଇଯାଉଛି। ର ର ର, ତାକୁ ଥଣ୍ଡା ଅଛି ନା, ଥଣ୍ଡା ଅଛି, ଛାଡୁନି କାଶ। ତୁଳସୀ ପତ୍ର ମହୁ।
ଜିତ୍ଲିକି ଆଜି ଯେହେତୁ ଥଣ୍ଡା, ଜିତ୍ଲି ଆଉ ବାରି ବୁଲାବୁଲି କରିବା ବର୍ଷା ପାଗରେ ଆଉ କୁଆଡ଼େ ଆମେ ଯାଇପାରିଲୁନି। ମୁଁ ଲିଜା ବାରିରୁ ତୁଳସୀ ପତ୍ର ଆଣିଛନ୍ତି। ତୁଳସୀ ପତ୍ର ମହୁ ଜିତ୍ଲି ଖାଇବ। ତୁଳସୀ ପତ୍ର ଆଉ କ'ଣ?
ଥଣ୍ଡା ହେଇଯାଇଥିଲା।
ଅଦା।
ତୁଳସୀ ପତ୍ର, ମହୁ, ଅଦା ପଡ଼ିବ ତା ଦେହରେ।
କାଶ ହଉଛି।
ତ ନହେଲେ ଅଦା ପକାଏନି, ଖାଲି ତୁଳସୀ ପତ୍ର ମହୁ ଦିଏ। କାଶ ହଉଛି ଜୋରସୋର।
ମତେ ଥଣ୍ଡା ଅଛି, ଯାଇକି ଗୋଟେ ବୁଲିବା ପାଇଁ।
କୁଆଡ଼େ ବୁଲିବାକୁ ଯାଇଥିଲା ଥଣ୍ଡା ହେଇଗଲା?
ସେ ଟ୍ୟୁସନ ଯାଇକି ଥଣ୍ଡା ହେଇଗଲା।
ଟ୍ୟୁସନ ଯାଇଥିଲା, ଥଣ୍ଡା ହେଇଗଲା?
ହଁ।
ଆଉ ତୁଳସୀ ପତ୍ର ମହୁ ଖାଇଦବ, କଣ୍ଟିନ୍ୟୁ ଖାଇଲେ ହିଁ ଥଣ୍ଡା ଛାଡ଼ିବ। ଓକେ।
ହଁ, ଚପଲଟା ପିନ୍ଧୁଛି ମୁଁ।
ଚପଲ ପିନ୍ଧୁଛ?
ହଁ, ଆଉ ସାଇକେଲ ବି ଚଲାଉଛି, ପାଟିଂ ବି କରିଛି। ତାକୁ ବେଶୀ ଅଦା ପକେଇଲେ।
ରେଡି ହେଇଗଲା କି?
ମହୁ ଟ୍ରସ୍ ଥଣ୍ଡା ପଡ଼ିବ।
ଆଉ ଅଟା ପକେଇବନି ପ୍ଲିଜ। ଟିକେ ଅଟା ପକେଇବି।
ଏ ମହୁ ପୁରା ବସିଗଲାଣି। ଇଏ କି ମହୁ? ଡୁପ୍ଲିକେଟ ମହୁ କି କଣ? ତାପରେ ନାଡ଼ି ଭଲ ବୋଲି ଇଏ ତା ଭିତରେ ପୁରା ଚିନି ଟାଇପର ବସିଗଲା।
ଠିକ ଦେଖାଯାଉଛି। ଏ
ପୁରା ମାନେ ମହୁଲିଆ ଟାଇପର।
ଚଢେଇ ଦେବି, ଚଢେଇ ଦେବି।
ହଁ, ପାଣି ପୁରେଇ।
ସବୁ ଅଛି। ଓକେ, ଟିକେ ପାଣି ଦିଅ। ପାଣି ଦିଅ।
ଦଉଛି।
କି ପାଣି?
ମୋ ଗରମ ପାଣି।
ଗରମ ପାଣି ତା ଦେହରେ ପଡ଼ିବ?
ହଁ।
ଭଲ ପଡ଼ିବ ଆଉ। ଗରମ ପାଣି କ'ଣ ପାଇଁ ପଡ଼ିବ ଧନ?
ଗରମ, ଥଣ୍ଡା ଲାଗୁଛି ନା।
ଭଲ ଲାଗୁଛି?
ହଁ, ପାଣିଟା ବହୁତ ଥଣ୍ଡା।
ହଁ, ନା ଖାଇଦେ।
ହଁ ବା, ପାଣି ପୁରେଇଦେବି।
ଆଉ ଟିକେ।
ବେଶୀ ପାଣି ପୁରେଇଲେ ପାଣି ହେଇଯିବ। ଡୁବରେ।
କ'ଣ ରାଗ? ଆଉ କାଶ ହବନି, ଆଉ କାଶ ହବନି, କାଶ ହବନି, କାଶ ହବନି। କ'ଣ ଅଦା ଧନ, ଅଦା ପକେଇ ଦେଇଥିଲେ? ଆଉ ତୁ ତ ମହୁ ତୁଳସୀ ପତ୍ର ତ ବହୁତ ଭଲ ଭଲସେ ପିଇଦେବୁ। ଅଦା ଟିକେ ରାଗ ପଡୁଛି କି? ହଁ, ହେଲା, ଜଲ୍ଦି କାଶ ଛାଡ଼ିଯିବ। କ'ଣ ପାଣି? ପାଣି ଦେଲ, ପାଣି ଦେଇଦେଲେ ପାଣି।
ପୋଲିସ ପାଇଁ ଷ୍ଟାର୍ଟ କରିଦେଲେଣି ଏବେ। ପୋଲିସ ଏବେ ଷ୍ଟାର୍ଟ କରିଦେଲେଣି ଏବେ। ବସେଇବେ, ମତେ ଖାଇବେ, ବସେଇକି ଅଧା ବସେଇବେ, ବସେଇବେ, ଖାଇବେ।
କଣଟା?
ବସେଇବି, ମତେ ଖୁଆଇବି। ଏ ତୁ ନିଜେ ଖାଉନା ହାତରେ।
ଖାଉନି ନିଜେ ହାତରେ।
ଫ୍ରିଜ ମ୍ୟାନ୍, ଫ୍ରିଜ କ୍ଲୋଜ କର। ଥଣ୍ଡା ହେଇନି, ଫ୍ରିଜ ଖୋଲିଦବ।
ବୁକୁ, ଥଣ୍ଡା ହଉଛି, ଫ୍ରିଜ କାଇଁ?
ଏ ପାଇଁକି
ଲୁଣ।
ମାମା ପାଇଁ ଆମେ ଥଣ୍ଡା ହେଇଗଲେ ପିଇବି, ଗରମ ହେଇଗଲେ ପିଇବି ଏଥିପାଇଁ।
ଗୁଗୁ, ସେଠି କ'ଣ କରୁଛ? ହୁଁ, ପଡ଼ିବ।
ମୁଁ ସବୁ ତରକାରୀରେ ଚିକେନ ମସଲା ପକାଏ, ମୋତେ ଚିକେନ ମସଲା ଭଲ ଲାଗେ। ସମସ୍ତଙ୍କୁ କାହା କୋଉ ମସଲା ଭଲ ଲାଗେ, ମୋତେ ତ ଚିକେନ ମସଲା ଭଲ।
କାର୍ତ୍ତିକ ମାସରେ ଚିକେନ ମସଲା ପକାଉଛ?
ଚିକେନ କଣ, ସେଟା ଭେଜ ମ ଚିକେନ ମସଲା। ଏଇଟା ଦେଖୁନ, ଗ୍ରୀନ କଲର ଅଛି ମାନେ ଏଇଟା ଭେଜ।
ହଁ।
ଆଉ ଚିକେନ ମସଲା ନା, ତା ଦେହରେ କଣ ଚିକେନ ପଶିଛି?
ହଁ, ମୁଁ ଭାବିଲି ଚିକେନ ମସଲା ମାନେ ଚିକେନ ପାଉଡର ମିଶିଥିବ।
ମୁଁ ତ ସବୁଦିନ, ମୁଁ ସବୁ ତରକାରୀ ଚିକେନ ମସଲା ପକାଏ।
ଚିକେନ ଫ୍ଲେଭର ଆସିବ ନା?
ହଁ, ନାଇଁ, ଫ୍ଲେଭର ଏବେ ନନ୍, ମତେ ଭଲ ଲାଗେ।
ମତେ ଦେଖ, ମତେ ଦେଖ, ମତେ ବି ଦେଖ, ମତେ ବି ଦେଖ, ମତେ ବି ଦେଖ, ମତେ।
ଏ ଦେଖୁନ, ଏଟା ଗ୍ରୀନ ଅଛି ମାନେ ଚିକେନ ନନ୍ ଭେଜ ନା।
ତମେ ଏଭରେଷ୍ଟର ଆଡଭର୍ଟାଇଜ କରୁଛ ନା? ଉପରକୁ ଯାଉନ।
କଣ, ଫ୍ଲେମ୍ ଟିକେ ହାଇ ଦେବେ ଆଉ ଟିକେ ଉଷୁମ ପାଣି ହେଇଗଲା।
କ'ଣ କହୁନ?
ଦେଖ ପ୍ଲିଜ।
ଜିତିଲେ ଭାବିଲେ ଚିକେନ ହଉଛି, ଚିକେନ।
ନାଇଁ।
ଭାବିଲୁ ଚିକେନ ହଉଛି, ଚିକେନ ଖାଇବ।
ଚିକେନ ପଣି।
ପଣି। ତୁ ଭାବିଲୁ ଚିକେନ ମସଲା କଥା କହିଲି, ତୁ ଭାବିଲୁ ଚିକେନ, ମାମା ଚିକେନ କଥା।
ପନିର ପନିର।
ଜିତୁ ବାବୁ ଏବେ ପୁରା ରେଡି କଖାରୁ ତୋଳିବା ପାଇଁ ବାହାରିଲେ। ବାରିରେ ଆମର କଖାରୁ ହେଇଛି, ଲଗେଇଥିଲେ ଗଛ, ଆଜି କଖାରୁ।
ପରିଶ୍ରମ କରିଦେଇକି ଆଇଲ।
ଗୋଟେ ପାଣି ବେଶୀ ଦିଅ। କୁଣ୍ଡେଇ ହଉଛି।
କ'ଣ ପାଇଁ?
ମାନେ କଖାରୁ ପତ୍ର ଲାଗିକି ଟିକେ ପାଣି ଟିକେ। ଗୁଗୁ, କ'ଣ କରୁଛ?
ଖାଇନି।
ହାଁ?
କିଛି ଖାଇନି।
କିଛି ଖାଇନି ଯେ କ'ଣ କରୁଛ?
ଏଇ।
ରୋଷେଇ ସରିନି? ହାଁ।
ଏବେ ଖେଳୁଛି, ଖେଳୁଛି, ଖେଳୁଛି।
4ଟା ବେଳେ ଯଦି ବର୍ଷା ଛାଡ଼ିଲା, ତାହେଲେ ସେ ଯିବା ସେଠି ଯୋଉ ଦୀପକ କହୁଥିଲା।
ବର୍ଷା କଣ ଏମିତି କଣ୍ଟିନ୍ୟୁଅସ୍ ଲଘୁଚାପ ହେଇଛି ନା?
ହୁଁ, ଲଘୁଚାପ ହେଇଯିବା, 3 ଦିନ 4 ଦିନ ଖଣ୍ଡେ ଲଘୁଚାପ।
କଣ୍ଟିନ୍ୟୁଅସ୍ ଏମିତି ଚାଲିବ।
ହୁଁ।
ଧନିଆ ପତ୍ର ଟିକେ ପକେଇ ଗାର୍ନିସିଂ କରିଦେବା। ଗ୍ୟାସ୍ ଅଫ୍ କରିଦେବା।
ଟମାଟର, ଟମାଟର, ଆଳୁ, ଟମାଟର, ଆଳୁ।
ଗୁଗୁର ଖାଇବା ଷ୍ଟାର୍ଟ ହେଇଗଲା। ଆମେ ଏବେ ଖାଇବୁ ୟା ପରେ, ଗୁଗୁ ଖାଇସାରିଲା ପରେ ଖାଇବୁ। ଗୁଗୁ, କ'ଣ ଟିଭି ଦେଖାଇ ଖିଆ ହଉଛି? ହାଁ, ଗୁଗୁ।
ପନିର, ମିକ୍ସଚର।
ତମେ ଖାଇସାରିଲଣି?
ତମେ ଖାଇସାରିଲଣି?
ନା, ଆମେ ତ ଖାଇଲୁଣି।